ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଲୋକ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆମେ ବାହାରିଛୁ ଗଞ୍ଜାମର ଯେଉଁଟା ବାଳକୁମାରୀ ଘାଟି ଗୋଟେ ରୋଡ଼, ଆଉ ତା ଉପରେ ଗୋଟେ ଟେମ୍ପୁଲଟେ ଅଛି। ଶୁଣିଛୁ ଭଲ ଜାଗା ବୋଲି, ତେଣୁ ଆମେ ଏବେ ବୁଲିବାକୁ ବାହାରିଛୁ, ମୁଁ ଆମ ସାଙ୍ଗରେ ମୋର ଫ୍ରେଣ୍ଡ ସୀତିକାନ୍ତ। ଆଉ ଏଠି ଏବେ ଆମେ ବାହାରିଲୁ। ଏବେ ମୋର ରୁମ୍ ଯେଉଁଟା ରହୁଛି, ସର୍ଭିସ୍ ଯେଉଁଠି କରୁଛି ସେଠି ରୁମ୍ ନାଚୁଣି, ବାଲୁଗାଁ ପାଖ ନାଚୁଣି। ଏଠୁ ପ୍ରାୟ 120 କିଲୋମିଟର ହେବ, ଆଉ ଭୁବନେଶ୍ୱରରୁ ପ୍ରାୟ ପାଖାପାଖି 200 କିଲୋମିଟର ହେବ। ତ ଏବେ ଆମେ ବାଜିଲା ଟାଇମ୍ ପ୍ରାୟ 8:30 ବାହାରିଲା, 8:30 ବାଜିଲା, ଆମେ ଏବେ ବାହାରି ଯିବୁ। ଆଉ ଦେଖନ୍ତୁ, ଏଇଟା ମୋର ଏବେ ବାଇକ୍ ଏମିତି ବାହାରି ଯାଇଛି, ଆଉ ଏବେ ପୁରା 100 100ରେ ଉଡ଼ିବୁ। ଆଉ ଏଇଟା NH ସାଇଡ଼୍ରେ ଆମେ ରହୁଛୁ, ତେଣୁ NH ସାଇଡ଼୍ରେ ଆମକୁ ଯିବାକୁ ସୁବିଧା ହେବ, କମ୍ ସମୟ ଲାଗିବ। ଭାବୁଛୁ ପ୍ରାୟ 2 ଘଣ୍ଟାରେ ହିଁ ପହଞ୍ଚିଯିବୁ, ଦେଖାଯାଉ। ଓକେ, ବାହାରିବା ଏବେ। ଏବେ ଆମେ ଗୋଟେ ଜାଗାରେ ରହିଯାଇଛୁ, ମାନେ ଟିଫିନ୍ କରିବା ପାଇଁ। ଭୋକ ଲାଗିଲାଣି ବି, ମାନେ 8ଟା 9ଟା ବାଜିଲାଣି, ବହୁତ ଜୋର ଭୋକ ଲାଗିଲାଣି, ତେଣୁ ଖାଇଦେବା ଟିକେ। ଦେଖାଯାଉ ଏଠି ବ୍ରହ୍ମପୁରୀ ଖାଦ୍ୟ କ'ଣ ମିଳୁଛି। ତ ସାଙ୍ଗମାନେ, ଆମର ଆସିଗଲା ଉପମା, ବରା ଆଉ ଚଟନି, ବ୍ରହ୍ମପୁରୀ ଫୁଡ଼। ଇଟଲି। ବ୍ରହ୍ମପୁର ପାଖରେ ଆମେ ପହଞ୍ଚି ଯାଇଛୁ। ବ୍ରହ୍ମପୁର ଆଉ ରହିଲା 15-20 କିଲୋମିଟର। ଭଲ ଲାଗୁଛି ଟେଷ୍ଟ ତ? ଠିକ୍ ଅଛି।
ରାସ୍ତା ପଡ଼ିଥିଲେ ଗୋଟିଏ ରାସ୍ତା ମାଡ଼ି ଚାଲିବ ଆଉ। ରାଇଟ୍ ନବା।
ଏଠି ଏବେ ପଡ଼ିଯାଇଛି ଦେଖନ୍ତୁ ସାଙ୍ଗମାନେ, ଚେକ୍ ଗେଟ୍, ମା ବାଳକୁମାରୀ ଟେମ୍ପୁଲ। ତ ଏଇଟା ହେଉଛି ମାନେ ଗେଟ୍, ମାନେ ଚେକ୍ ଗେଟ୍। ଏଠି ଟିକଟ ଫିକଟ ହେଉଛି। ଟିକଟ କଲା ପରେ ଏଣ୍ଟ୍ରି କରିବେ ଭିତରକୁ, ବାଇକ୍ ଫୋର୍ ମାନେ ଫୋର୍ ହ୍ୱିଲର ସବୁ ଗାଡ଼ି। ତ ସେଇ ଅନୁସାରେ ବି ପ୍ରାଇସ୍ ଅଲଗା ଅଲଗା ଡିଫର କରୁଛି। ଦେଖନ୍ତୁ, ଦୁଇ ଚକିଆ ଯାନ ଜମାରୁ 20 ଟଙ୍କା। ତ ଆମେ ଟିକଟ କରିଦେଲୁ, ଏବେ ବାହାରିଲୁ। ଏଇ ଚେକ୍ ଗେଟ୍ ପରେ ପରେ ହିଁ ପୁରା ଘାଟି ରୋଡ଼ ଷ୍ଟାର୍ଟ। ଆଉ ମାନେ ଲୋକ କହୁଥିଲେ କି ବହୁତ ବଡ଼ ଘାଟି। ଦେଖାଯାଉ, ଏଇଟା ତ ମୋର ଫାଷ୍ଟ ବାଇକ୍ ରାଇଡ଼ିଂ, ତ ଦେଖାଯାଉ। ଆମେ ଚାଲିଲୁ, ଏବେ ବର୍ତ୍ତମାନ ଘାଟି ଚଢ଼ିଲୁ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ପୁରା ଘାଟି ଉପରେ। ଆଉ ଏଠୁ ବାଲକୁମାରୀ ଟେମ୍ପୁଲ ରହିଲା 500 ମିଟର। ଆଉ ବାବାରେ, ଘାଟି ମାନେ କୁହନ୍ତୁନି, ପୁରା ମାନେ ଅଲଗା ପ୍ରକାର ଘାଟି ପୁରା।
ଆଉ ଏଠି ତଳର ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ଏଠି ଦେଖନ୍ତୁ ତଳ ଦୃଶ୍ୟ ପୁରା, ଯେଉଁଟାକି ବହୁତ ତଳେ, ମାନେ ଆମେ ବହୁତ ଉପରକୁ ପଳେଇ ଆସିଲାଣୁ। ଦେଖନ୍ତୁ ମାନେ ତଳେ କେମିତି ଦେଖାଯାଉଛି ସବୁ, ଭିଉଟା କେମିତି ଅଛି। ଭିଉଟା ବି ମସ୍ତ ଅଛି, ପୁରା କୁଡ଼ିଆ କୁଡ଼ିଆ ଭିଉ ଅଛି। ଆଉ ବାଲକୁମାରୀ ଯେମିତି ଯେଉଁଟାକି ଓଡ଼ିଶାର ପୁରା ବହୁତ ସୁନ୍ଦର ଜାଗା। ତେଣୁ କେବେ ଆସିନଥିଲେ ଜାଗାକୁ, ଫାର୍ଷ୍ଟ ଟାଇମ୍ ଆସିଲି, ଆଉ ପୁଣି ମୋ ବାଇକ୍ରେ। ଆଉ ବାଇକ୍ରେ ଏଇଟା ମୋର ଫାର୍ଷ୍ଟ ଲଙ୍ଗ୍ ଟୁର୍ ମୋର ଏମ୍ଟି ବାଇକ୍ରେ। ଆଉ ଦେଖନ୍ତୁ ଘାଟି, ମାନେ ଘାଟି ମାନେ ସାଂଘାତିକ ଘାଟି ହେଇଛି ପୁରା। ଆଉ ଏଠି 5 ମିନିଟ୍ ରହିଲା, ଏବେ ଆମେ ଯିବା ଟିକେ ଫଟୋ ଫଟୋ ଉଠେଇକି ଆମେ ଏଠି ବାହାରିବୁ। ଓକେ। ତ ଫ୍ରେଣ୍ଡସ୍, ଆମେ ଏବେ ଟପ୍ରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଟପ୍। ଆଉ ଏଠି ହେଉଛି ଏଇଠି ମନ୍ଦିର, ଏଇଠି ମନ୍ଦିର। ଏବେ ମନ୍ଦିର ପାଖକୁ ଯିବା। ଗାଡ଼ି ଆମର ଏଇଠି ପାର୍କିଂ ହେଇଗଲା। ଚାଲ ଉପରେ ସେଠି ଚପଲ ଖୋଲିବା। ଏଇଟା ହେଉଛି ପାର୍କିଂ ପ୍ଲେସ୍ଟା। ଏତେ କାହିଁ ମାନେ ଟୁରିଷ୍ଟ ଗାଡ଼ି ନାହିଁ, ପୁରା ଫାଙ୍କା। ମା ବାଳକୁମାରୀ ମନ୍ଦିର ବାପରେ, ପୁରା ତୀକ୍ଷ୍ଣ ଘାଟି, ମାନେ ଓଡ଼ିଶାର ଯେଉଁଟାକି ଘାଟି ମନ୍ଦିର ଭିତରେ ମାନେ ପୁରା କୁହନ୍ତି ଏଇଟା ବହୁତ ବଡ଼ ଘାଟି। ବଡ଼ ମାନେ ଏତେ ବଡ଼ ନୁହେଁ, କିନ୍ତୁ ତୀକ୍ଷ୍ଣ ଘାଟି, ପୁରା ସଡନ୍ ଉଠାଣି। ଏଇଠି ଦେଖନ୍ତୁ ମନ୍ଦିରଟା ପୁରା ଯାଇ ଟପ୍ରେ। ଏଠି ପାହାଚ ସିଷ୍ଟମ୍ ଅଛି। ଚପଲଟା କୋଉଠି ରଖିବା? ସେପଟେ ଚପଲ ରଖିଥା।
ପାହାଚ ସରୁନି, ପାହାଚ ସରୁନି।
ଏଠି ସାଙ୍ଗମାନେ, ଏଇଠି ଗୋଟେ ଶିବଲିଙ୍ଗ ହେଇଛି, ଦେଖନ୍ତୁ। ଏଇଟା ବହୁତ ସୋସିଆଲ ମିଡ଼ିଆରେ ଫେମସ୍। ଏଇ ଜାଗାକୁ ଆମେ ଯିବା। ଏଇଟା ତଳେ ଅଛି। ଆମେ ମନ୍ଦିର ବୁଲିକି ଆସିଲେ ସାରିଲା ପରେ ବାଳକୁମାରୀ ଏଠି ଶିବଲିଙ୍ଗ ପାଖକୁ ଯିବା। ବହୁତ ସୁନ୍ଦର ହେଇଛି ଜାଗା, ଭଲ ଲାଗୁଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଟପକୁ ଏବେ ଆସିଗଲୁ। ଏଇଟା ହେଉଛି ପୁରା ପାହାଡ଼ ଉପରୁ ଦୃଶ୍ୟ ଏଇଟା। ଏଠି ଦେଖନ୍ତୁ, ପୁରା ଘାଟି ଦେଖାଯାଉଛି ତଳେ। ଏଇଠି ସାଂଘାତିକ ଘାଟି, ରୋଡ଼ଟା ଦେଖାଯାଉଛି। ଏବେ ଏଠି କାମ ଚାଲିଛି ବର୍ତ୍ତମାନ, ବହୁତ ଗୁଡ଼ିଏ କାମ ଚାଲିଛି ତା ଉପରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ବହୁତ ଗୁଡ଼ିଏ କାମ ଚାଲିଛି। ଏଠି ଗୋଟେ ଅସୁରର ମୁହଁ ଟାଇପ୍ର ହେଇଛି ଏଠି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର କାମ ଚାଲିଛି। ଆଉ ସେପଟେ ଯେଉଁ ମନ୍ଦିର ଦୃଶ୍ୟ ଦେଖେଇଲି, ମାନେ ପ୍ରଥମେ ମା ଏଇଠି ଥିଲେ, ଏଇ ଯେଉଁ ପୁରୁଣା ଘର, ଏଇ ଯେଉଁ ଘରଟାରେ ହିଁ ଥିଲେ, ଏଇ ଯେଉଁ ଘରଟାରେ ହିଁ ଥିଲେ। ତାପରେ ଏପଟେ ପଳେଇ ଆସିଛନ୍ତି। ଏଇ ଜାଗାଟା ଯେଉଁ ଏବେ ଯାଇଥିଲୁ ଆମେ ଫଟୋ ଉଠାଇବାକୁ, ତ ସେଠି ମନା କଲେ। ଏଇ ଘରଟାରେ ହିଁ ଏବେ ମା ଅଛନ୍ତି। ତାପରେ ଏଇ ଯେଉଁ ମନ୍ଦିରର କାମ ଏବେ ଚାଲିଛି, ଏଇ ମନ୍ଦିରକୁ ତାପରେ ପଳେଇ ଆସିବେ।
ଉପରୁ କିନ୍ତୁ ଭିଉଟା ପୁରା ମସ୍ତ ହେଉଛି। ଆଉ ଏଇଟା ହେଉଛି ହୋମକୁଣ୍ଡ, ମାନେ ହୋମ ଘର ଏଇଟା। ଏଠି ହୋମ ଯଜ୍ଞ ହେବ। ତ ସାଙ୍ଗମାନେ, ଆମେ ଏବେ ଉପରକୁ ପଳେଇ ଆସିଲୁ। ସେଇ ଯେଉଁ ଶିବଲିଙ୍ଗଟା ମାନେ ଉପରୁ ଦେଖାଉଥିଲି ତଳୁ, ମାନେ ଉପରୁ ଯେଉଁ ଦେଖାଉଥିଲି ତଳକୁ, ସେ ଜାଗାକୁ ଆମେ ପଳେଇ ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ସେଇ ଯେଉଁ ଶିବ ମନ୍ଦିର ପାଖକୁ, ଶିବଲିଙ୍ଗ ପାଖକୁ। ପରେ ମାନେ ପଥରଟାକୁ କାଟିକି ସାଇଜ୍ କରିକି ତାକୁ ଦେଇଛନ୍ତି, କଲର୍ ଦେଇଛନ୍ତି। ମାନେ ଭିଉଟା ମସ୍ତ ହେଇଛି। ସୋସିଆଲ ମିଡ଼ିଆରେ ବି ମାନେ ଆର ଭିଡ଼ିଓଟା ବହୁତ ଭାଇରାଲ। ତ ଏଇଟା ଦେଖିକି ହିଁ ଆମେ ଆସିଛୁ। ଏଇଟା କେଉଁଠି କେଉଁଠି ଜାଣିବା ପାଇଁ ଏଠି ବୁଲିବାକୁ ଆସିଛୁ। ଦେଖାଯାଉ। ଚପଲଟା ଏଇଠି ଥାଉ, ଚାଲ। ୱାଓ, ବହୁତ ସୁନ୍ଦର।
ଭିଡ଼ିଓ କଲ୍ କଣ ଦେଖୁନୁ? ହଁ।
ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ସବୁ ପଥର କଟା ହେଇଛି, ଏଠି ଜଣା ପଡ଼ିଯାଉଛି। ଏଟା ବଡ଼ ମୁଣ୍ଡିଆଟେ ଥିଲା, ଏଗୁଡ଼ା ମୁଣ୍ଡିଆଟା କଟା ହେଇକି ଏଇଟା ମାନେ କଲରିଂ ହେଇଛି, ବ୍ଲାକ୍ କଲର୍ ହେଇଛି। ଆଉ ଇଏ ଆର ମାନେ ଚତୁଃପାର୍ଶ୍ୱଟା କ୍ଲିନ୍ ହେଇଛି, କ୍ଲିନ୍ କରାହେଇ କାମ କରାହେଇଛି। ଏଇଟା ହେଉଛି ତାର ବାହାର ଦୃଶ୍ୟ। ଏଇଠି ପାଖରେ ଏଇଠି ପାର୍କଟା, ଚିଲଡ୍ରେନ୍ ପାର୍କ ଏଇଟା ସାଇଡ଼୍ରେ। ଏଠି ସାମ୍ନାରେ ବଡ଼ ପାର୍କିଂ, ଏଠି ଭୋଜି ଫୋଜି ବି ଆପଣ କରିପାରିବେ, ଗାଡ଼ି ପାର୍କିଂ କରି ଭୋଜି ଫୋଜି ବି କରିପାରିବେ। ତ ସାଙ୍ଗମାନେ, ଆମେ ବାଳକୁମାରୀ ମାନେ ଘାଟି ବୁଲି ସାରିଲା ପରେ, ବାଳକୁମାରୀ ମନ୍ଦିର ବୁଲି ସାରିଲା ପରେ ଏବେ ବାହାରିଗଲୁ ସୋନାପୁର ବିଚ୍, ସୋନାପୁର ସି ବିଚ୍। ଆଉ ବହୁତ ସୁନ୍ଦର ଜାଗା ବୋଲି ଆମେ ଶୁଣିଲୁ ଲୋକାଲ ଲୋକଙ୍କ ଠାରୁ। ତ ଦେଖିବା, ଯିବା ସେ ଜାଗା କେମିତି, ଟିକେ ବୁଲିବା।
ଟିକେଟ୍ ହେଉଛି ସେପଟେ କ'ଣ ଅଛି?
ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ଆଉ ଗୋଟେ ନୂଆ ଜାଗାରେ, ସି ବିଚ୍। ସି ବିଚ୍ ଯେଉଁଟା ସୋନାପୁର ସି ବିଚ୍। ଦେଖନ୍ତୁ, ଦେଖାଉଛି ତାର ଦୃଶ୍ୟ ସବୁ। ଏଇଠି ଦେଖନ୍ତୁ, ଏଇଠି ବ୍ରହ୍ମପୁର ଜଷ୍ଟ ଆଗକୁ, ବ୍ରହ୍ମପୁର 20 କିଲୋମିଟର ଆଗକୁ ସୋନାପୁର ବିଚ୍। ଆଉ ସେପଟକୁ ଛାଡ଼ୁନି, ସେପଟେ ସବୁ ରିଜର୍ଟ ଫିଜର୍ଟ ଅଛି ବୁକିଂ। ଆପଣ ସୋସିଆଲ ମିଡ଼ିଆରେ ବି ମାନେ ଦେଖିପାରିବେ, ଡ୍ରୋନ୍ ସଟ୍ ଦେଖିପାରିବେ। ସେପଟେ ତ ଆଲାଉ କରୁନି, କାରଣ ବୁକିଂ କରିବାକୁ କହୁଛି। ଆଗରୁ ଯିଏ ବୁକିଂ କରିଥିବେ ଗେଷ୍ଟ ସବୁ ସେପଟକୁ ଯିଏ ଯାଇପାରିବେ। ସବୁ ରିଜର୍ଟ ଅଛି, ସବୁ କଟେଜ୍ ଅଛି। ଦେଖନ୍ତୁ, ଏ ବିଚ୍ଟା ବି କିଛି କମ୍ ଲାଗୁନି। ଭୋଜି ଭାତ ପାଇଁ ବି ମାନେ ଏଠି ସୁବିଧା ଅଛି, ଝାଉଁବଣ ଅଛି। ପୁରା ମସ୍ତ ହେଇଛି ପ୍ଲେସ୍ଟା, ବହୁତ ବଢ଼ିଆ ଲାଗୁଛି। ଯିବା ଆଉ ଟିକେ ପରେ ସମୁଦ୍ର କୂଳକୁ ଯିବା। ଭୋକ ଲାଗିଲାଣି, ଟିକେ କ'ଣ ଖାଇଦେବା, ଖାଇଦେଇକି ଯିବା। ତ ଭୋକ ଲାଗିଲା, ଆଉ କିଛି ମିଳିଲାନି ଏଠି। ମୁଁ ଭାବିଲି ହୋଟେଲ ଫୋଟେଲ ଥିବ ବୋଲି ପଳେଇ ଆସିଲୁ ସିଧା। ତ ଏଠି କିଛି ନାହିଁ, ମକା ଟିକେ ମିଳିଲା, ମକା ଟିକେ ଖାଇଦେବା, ନହେଲେ ପେଟ ଖରାପ ହେଇଯିବ ପୁରା ଅଲଗା କିଛି ଖାଇଲେ, ଗୁପଚୁପ ଫୁପଚୁପ ଖାଇଲେ। ଜାଗାଟା ଦେଖନ୍ତୁ କେମିତି ହେଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଯିଏ ଅନଲାଇନ୍ ବୁକିଂ କରିଥିବ, ଏପଟେ ସବୁ କଟେଜ ଫଟେଜ ରହୁଛି, ରାତିରେ ଏଣ୍ଟ୍ରି ଆଉ ବିଚ୍ କୂଳରେ ମାନେ ଚାଲିବା ପାଇଁ। ଦେଖନ୍ତୁ, ଏପଟେ ପୁରା ତାର ବନ୍ଧ ପୁରା ପକେଇ ଦେଇ ସେପଟକୁ ଯେମିତି କେହି ଏଣ୍ଟ୍ରି କରିକି ଯିବେନି। ଆମେ ଯାଉଥିଲୁ ବାଇକ୍ ନେଇକି ସେପଟ କରେ, ଆମକୁ ସିକ୍ୟୁରିଟି ରଖିଦେଲା। ଏତିକି ମାତ୍ର ଜାଗା ଭଲ ଲାଗୁଛି, କିନ୍ତୁ ଗୋପାଳପୁର ଠାରୁ ଏତେ ଖାସ୍ ଲାଗୁନି। ଆମେ ଭାବିଲୁ ଗୋପାଳପୁର ଠାରୁ ଆହୁରି ଭଲ ହେଇଥିବ ବୋଲି। ମାନେ ଆ ଭିତରକୁ ଯିବାକୁ ଟିକେଟ୍ କରିବାକୁ ପଡ଼ୁଛି, ଆମେ ବୁଝିଲୁ ଏବେ। ଆଉ ଏପଟେ ତ ଛାଡ଼ିଲେନି, ଏଇ ରୋଡ଼ରେ ଛାଡ଼ିଲେନି ବାଇକ୍ ନେଇକି। ଏପଟେ କଟେଜ ଫଟେଜ ରହୁଛି। ତ ଏଇଠି ଟିକେଟ୍ କାଉଣ୍ଟରଟା, ଏଇଠି ଆମେ ଟିକେଟ୍ ଏବେ କରିବା। ଟିକେଟ୍ କରି ତା ଭିତରକୁ ଟିକେ ଯିବା ଚାଲି ଚାଲି। ଟିକେଟ୍ କେତେ ଟଙ୍କା ଲେଖା ଭାଇ? ଟିକେଟ୍ କେତେ? 25?
50।
ଦୁଇ ଜଣ 50। ହଁ, ପର ପର୍ସନ୍ 25। ହଉ ଚାଲ।
ଟିକେଟ୍ କ'ଣ ଅଛି?
ତ ବର୍ତ୍ତମାନ ସାଙ୍ଗମାନେ ଆମେ ଏଣ୍ଟ୍ରି କଲୁ। ଫାଳେ ସିକ୍ୟୁରିଟି ରଖିଦେଲା, ଆଉ ଫାଳେ ଆମେ ଧରିକି ଚାଲୁଛୁ ଏଣ୍ଟ୍ରି ପଏଣ୍ଟ। ଚାଲ। ଫର ଫଟୋଗ୍ରାଫି ଆଣ୍ଡ ଭିଡ଼ିଓଗ୍ରାଫି 1000, ଟିକେଟ୍ ହେଲା ଖାଲି ବୁଲିବା ପାଇଁ 25 ଟଙ୍କା ପର ପର୍ସନ୍। ଆରେ କି ଶାଗ? ଆରେ କି ଶାଗ?
ଆରେ ଏଇଟା କ'ଣ କହିଲ, ପୁରା ଆମର ଯେମିତି ହେଇନି ସେ ଆମର ପୁରୀରେ, ତାଙ୍କର କ'ଣ କହୁଛନ୍ତି ତା ନାଁଟା, ସେଇ ଜିନିଷଟା ହେଇଛି।
ଆରେ ସେ ଟିକେଟ୍ ରଖିଛ ଟି, ଯୋଉ ସେପଟେ ଏଣ୍ଟ୍ରି ଗେଟ୍ ଟିକେଟ୍? ଦେଖନ୍ତୁ ସାଙ୍ଗମାନେ, ଆମେ ଚାଲି ଚାଲି ବହୁତ ଦୂର ପଳେଇ ଆସିଲୁ, ଏମିତି ପୁରା ବହୁତ ଦୂର ପଡ଼ିଛି। ଆଉ ଏ ଯେଉଁ ଦୂରକୁ ଦେଖାଯାଉଛି, ଏଇ ଯେଉଁ କଟେଜ ଆରିକ, ଏଟା ସବୁ ଅନଲାଇନ୍ ବୁକିଂ ସବୁ, ମାନେ ଏଗୁଡ଼ାକ ଅନଲାଇନ୍ ବୁକିଂ ସବୁ ହେଉଛି। ଦେଖନ୍ତୁ, ୱାଟର ସ୍ପୋର୍ଟସ୍ ବି ମଜା ନେଇପାରିବେ, ବୋଟିଂ ସିଷ୍ଟମ୍ ବି ଅଛି, ପାରାଗ୍ଲାଇଡ଼ିଂ ଅଛି। ଏଠି କପଲ୍ ବସିବାକୁ ବି ସୁବିଧା ଅଛି। ବହୁତ ଭଲ ଲାଗୁଛି ଜାଗାଟା। ଏବେ ଆମେ ବାହାରି ଯିବୁ, କାରଣ ବହୁତ ଦୂରରୁ ଆସିଛୁ। ଏଇଟା ବ୍ରହ୍ମପୁର ଆହୁରି 20-30 କିଲୋମିଟର ଆଗକୁ ରହୁଛି। ତ ଟିକେ ସି ବିଚ୍ ଆଡ଼େ ଯିବା, ଚାଲ ପଳା। ଏ ଜାଗାରେ ଭିଡ଼ିଓ କରିବା ପାଇଁ କହୁଥିଲ। ତ ଫ୍ରେଣ୍ଡସ୍, ଆମର ବିଚ୍ ଏବେ ବୁଲା ସରିଲା। ଆମେ ଏବେ ବାହାରି ଗଲୁ, କାରଣ ଏବେ ଯାହା ବି ହେଲେ 120-130 କିଲୋମିଟର ଯିବାକୁ ପଡ଼ିବ। ତ ଟାଇମ୍ ବି ହେଇଗଲାଣି 4:30 ପରେ, 4:30 ପରେ ବି ହେଇଗଲାଣି। ତେଣୁ ବାହାରକୁ ଯାହା ବି ହେଲେ ଆମକୁ ଦେଢ଼ ଘଣ୍ଟା 2 ଘଣ୍ଟା ସମୟ ଲାଗିବ, ତେଣୁ ଆମେ ବାହାରି ଯିବାକୁ ପଡ଼ିବ। କିନ୍ତୁ ଜାଗାଟା ବହୁତ ମସ୍ତ ଥିଲା। ଦେଖନ୍ତୁ, ନିଶ୍ଚୟ କମେଣ୍ଟରେ ଜଣାଇବେ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓ ବି କେମିତି ଲାଗିଲା। ଯଦି ଟାଇମ୍ ହେଲା ତାହେଲେ ଆଉ କୌଣସି ଜାଗା ଯିବା, ନହେଲେ ଭିଡ଼ିଓ ଏଇଠି ଏଣ୍ଡ କରିବା। ଓକେ, ରହୁଛି।